Hello guys, welcome back to the new vlog. ତ ଯେମିତିକି ଦେଖୁଛନ୍ତି, ତ ଆଜି ଭାଇ ବହୁତ ଦିନ ପରେ ଭାଇ ସଂକ୍ରାନ୍ତି ଟାଇମ୍ରେ ବୁଲିବାକୁ ବାହାରୁଛୁ। ବିକାଶ ବାବୁ ଆମର ଡ୍ରାଇଭ୍ କରୁଛନ୍ତି, ଏପଟେ ରାଜୁ ଭାଇ ଏଇଠି ବସିକି ଯାଉଛି ଆଣ୍ଡ ମୁଁ ଏଇଠି ବସିକି ଭାଇ ବ୍ଲଗ୍ ସୁଟ୍ କରୁଛି। ଆଣ୍ଡ ପୁରା ନଏଜ୍ ଫଏଜ୍ ଆସୁଥିବ, କାରଣ ପୁରା ପୁରା ବୁଲିବାରେ ବ୍ୟସ୍ତ, ସୁଟ୍ ଟାଇମ୍ ଚାଲିଛି। ବିକାଶ ବାବୁ, କ'ଣ କହୁଛ କୁହ?
କ'ଣ କହିବା, ବହୁତ ଦିନ ପରେ ଟିକେ ମନ ଚାହିଁଲେ ଅଲାରନାଥ ଯିବାକୁ ଟିକେ ଯାଉଛୁ।
ଆଜି ଯାଉଛୁ ଆମେ ମାନେ ଅଲାରନାଥ ହେଲା। ତ ଅଲାରନାଥ ଯେହେତୁ ଯାଉଛୁ, ତ ଏଇଲେ ରାଜୁ ଭାଇ, ମୁଁ ଆଉ ବିକାଶ ବାବୁ ଯାଉଛୁ, ପୁଣି ଅଭି ଅଛି। ତ ଆଜି ଅଲାରନାଥ ପୁଣି କୁଆଡ଼େ ଅଛି, ପୁଣି କୁଆଡ଼େ ଯିବୁ କିଛି ପତା ହାତା ନାହିଁ ନା ରେ। ତ ଅଲାରନାଥ ପୁଣି କୁଆଡ଼େ ଯିବୁ ପତା ହାତା, ଆଗେ ଯିବା, ପହଞ୍ଚିବା, ତାପରେ କଥା ହେବା। ତ ଯେମିତିକି ଭାଇ ଦେଖୁଛନ୍ତି, ତ ଏଇଲେ ଯାଉଛୁ ଆମେ ବାଲିହରଚଣ୍ଡୀ। ଅଲାରନାଥ ଯିବୁ ପ୍ଲସ୍ ବାଲିହରଚଣ୍ଡୀ ବହୁତ ଯିବୁ, ବୁଲାବୁଲି କରିବୁ। ଆଣ୍ଡ ବିକାଶ ବାବୁ ଆମର ଡ୍ରାଇଭରେ ବ୍ୟସ୍ତ, ଇଏ ଆମ ନାଲି ଆମ୍ବ କହିବାରେ ବ୍ୟସ୍ତ। ବିକାଶ, ନାଲି ଆମ୍ବ ନା ୟୋ, ତ ସେମିତି ହଉଛି। ଆଉ ତ ଏଇଲେ ଯାଉଛୁ, ଯାଇକି ଏବେ ପୁଣି ଯିବୁ, ତାପରେ ଯାଇକି ଦେଖା ହେଲା ବେଳକୁ ଏକାବେଳେ ସାଙ୍ଗମାନଙ୍କ ସହିତ ପହଞ୍ଚିକି ତମ ସହିତ କଥା ହଉଛି। ଆଉ ତ ଫାଇନାଲି ଗାଇଜ ଆସିକି ପହଞ୍ଚିଗଲୁ ବାଲିହରଚଣ୍ଡୀ ପୁରାପୁରି ପାହାଚ।
ପ୍ଲାନିଂ କ'ଣ କରିଥିଲୁ, କୋଉଠି ଆସିବୁ?
ଅଲାରନାଥ ପ୍ଲାନିଂ ଥିଲା, ପହଞ୍ଚିଲୁ ଆସିକି ବାଲିହରଚଣ୍ଡୀ। ମାନେ ଆମମାନଙ୍କର ସବୁଥରକ ସେଇଆ ହଉଛି।
ଏବେ ଦେଖିବା ନେକ୍ସଟ ଷ୍ଟେପ୍ କ'ଣ କରିବା।
ନେକ୍ସଟ ଯାଇ ସାକ୍ଷୀ ବଳ ଭଳିଆ।
ନା ନା, ଆଗ ଯିବା ଇଏ ଶିରୁଳି ଯିବା ନା।
ଶିରୁଳି ଯିବାର ଅଛି ପୁଣି। ମାନେ ଆଜି ତିନି ଚାରିଟା ଜାଗା ପୁରା ଘେରାଉ କରିବାର ଅଛି, ଘରକୁ ଗଲେ ସଦା ଖାଇବାର ଅଛି।
କିନ୍ତୁ ଆମେ ଭଦ୍ର ପିଲା, ଆମେ ଦିଅ ଦର୍ଶନ କରୁ।
ହଁ।
ଆମେ ଛୁଟି ବେଳକୁ ଆମେ ଦିଅ ଦର୍ଶନ କରୁ।
ଏଇଟା ତ ଗୋଟେ କଥା ଦେଖି, ଛୁଟି ବେଳେ ସେମାନେ ସମସ୍ତେ ଦିଅଁ ଦର୍ଶନ କରନ୍ତି, ଆଉ କିଛି ଦର୍ଶନ ନ କରୁଛୁ ଆମେ ଭଲ ପିଲା ଗୁଡ଼ାକ, ତ ସେଥିପାଇଁ ହେଲା।
ହଁ, ସେଟା ବି ଖରାପ ନୁହଁ।
ସେଇ ବା, ଏତେ ବି ଖରାପ ନୁହେଁ। ଆଣ୍ଡ ଅଭିବାବୁ କୋଉଠି? ଅଭିବାବୁ ପୁଣି ଆସିବେ। ଅଭିବାବୁ ଏତେ ଯେ ଆସିବାକୁ ନାହାନ୍ତି, ଆସିବେ ତାପରେ ଯାହା ବୁଝା ହବ। ସେ କୁଆଡ଼େ କୋଉଠି କ'ଣ ମରଉଛନ୍ତି କେଜାଣି, କ'ଣ କହିବ ଭାଇ, ଏତେ ଲେଟ୍ ହେଲା, ଆମକୁ କହିଦେଲା, ଆମେ ଆସିକି ପହଞ୍ଚିଲୁ, ସେ ଆସିବାର ନାହିଁ, କ'ଣ କହିବି। ତ ଦେଖିବେ ଯେମିତି ଏଇଟା ବାଲିହରଚଣ୍ଡୀ ଭାଇ, କି ଗହଳି ଆଜି ହେଇଛି, ଆଜି ଯିବାନି, ଆଜି ଯିବା ସମୁଦ୍ର ନା। ହଁ ବିକାଶ, ତ ସମୁଦ୍ରଟା ଏଠି କୁଆଡ଼େ?
ସିଧା ଗଡ଼ିଯା।
ଗଡ଼ି ଯିବା, ଗଡ଼ି ଯିବା ସମୁଦ୍ରକୁ। ହେଲେ ଗଡ଼ାଣି ଦେଇକି ସମୁଦ୍ର ଆଡ଼େ ଯିଆରି। ଭାଇ ପେସେନ୍ସ ପାଉନି ଆଉ ଏତିକି ଚାଲି ଚାଲି ଗରମରେ। ହଁ କ'ଣ ଭାଇ, ଗରମ ହେଉଛି ଯେମିତି, ସମୁଦ୍ର ଆଡ଼େ ଯିବାକୁ ଭାଇ ପେସେନ୍ସ ପାଉନି ଭାଇ ଯିବାକୁ।
ଦେଖିପାରୁଥିବ ଆଗରେ ସମୁଦ୍ର ଅଛି, କିନ୍ତୁ ଆମକୁ ଦେଖାଯାଉନି।
ସମୁଦ୍ର କାହିଁ ଯିଏ ତମମାନେ କହୁଛ ନା, ମୁଁ ତ ନିଜେ ବି ଜାଣିପାରୁନି ସମୁଦ୍ର କୋଉଠି ଅଛି। ତ ଯେମିତିକି କହୁଛି ତ ଏଇ ଭାଇ ନଈକି କହିକି ମତେ କହିଲେ ସମୁଦ୍ର ନା ରେ, କେଡ଼େ ଡହରା ଗୁଡ଼ାକ। ହଁ, କେଡ଼େ ଡହରା ଗୁଡ଼ାକ ଦିଟା ଯାକ, ମତେ କହିଲେ ସମୁଦ୍ର, କିଛି ଆସିଲା ନଈ। ହଁ, ଆର ପଟକୁ ଯିବା ତ, ସେପଟେ ଆର ପଟକୁ ଯିବାର କିଛି ପ୍ଲାନିଂ ନାହିଁ ଭାଇ, ଅବସ୍ଥା ଜଟିଳ।
ବର୍ତ୍ତମାନ ଗଛ ତଳେ ଯାଇକି ବସିବା କୋଉଠି।
ସେଇଆ, ଗଛ ତଳେ ଯାଇ ବସିବା, ନହେଲେ ଥଣ୍ଡା ନ ପିଇଲେ ହବନି।
ଥଣ୍ଡା ହବା। ଏ ବଣ୍ଟି, ଏପଟେ ଆସ।
ବଣ୍ଟି ବାବୁ, ବଣ୍ଟି ବାବୁ ହୋ ହେଲେଣି, ମୋର ଏଇଠି ଅବସ୍ଥା ପୁରାପୁରି ଶୋଚନୀୟ ହେଇଗଲାଣି। ଗାଧୁଆ ଦିନ ମାର ଏ ପାଗଳ, ସବୁ ଜାଗା ପାଗଳ ଗୁଡ଼ାକ ସବୁ ଏଇଠି କହୁଛୁ ଭାଇ। ତ ଫାଇନାଲି ଏବେ ଆସିକି ବାହାରିଲୁ ବାଲିହରଚଣ୍ଡୀରୁ ଶିରୁଳି ପାଇଁ। ଆଣ୍ଡ ଶିରୁଳିର ସଡନ୍ ପ୍ଲାନ୍ ନଥିଲା ଭାଇ, ଆଗ ପ୍ଲାନ୍ ଥିଲା, କିନ୍ତୁ ବାଲିହରଚଣ୍ଡୀଟା ସଡନ୍ ପ୍ଲାନ୍ ହେଲା। ଆଉ ହଁ, ତ ଯେମିତିକି କହୁଛି, ସାଙ୍ଗମାନେ ଏଇଠି ସମସ୍ତେ ଆସୁଛନ୍ତି, ସେମାନେ ଆଜି କ'ଣ ପଳେଇବେ ବୋଲି କହୁଛନ୍ତି ପୁରୀ। ଆମେ ବିକାଶ, ମୁଁ ଆଉ ଜଣେ ଯେଉଁ ଭାଇ ଦେଖିଥିଲ, ସେମାନେ ସମସ୍ତେ ଯିବୁ ଇଆଡ଼େ ଶିରୁଳି ମହାବୀର। ତ ବିକାଶ, ଶିରୁଳି ପାଇଁ ନା ଆଜି ପୁରାପୁରି ଡାଲା ବାଜିଲାଣି ଭାଇ ଗରମରେ। ବିକାଶ ହେଲେ ଗାଡ଼ି ଚଲାଉଛି, ଅଭି ସେପଟେ ଗାଡ଼ି ଚଲାଉଛି। ଅଭି ପଳେଇବୁ ପୁରୀ ପରା? ହଁ, ପୁରୀ ପଳେଇବୁ। ହଁ, ତ ସେମାନେ ହେଲେ ପୁରୀ ପଳେଇବେ, ଆମେ ହେଲେ ଶିରୁଳି ବାହାରିବୁ। ଶିରୁଳି ବାଟରେ ତ ବାହାରିବୁ ସେପଟେ କଟିକି ଆଉ ଡାଇରେକ୍ଟ ଆଉ ଗୋଟିଏ ଥରକରେ ଆଉ।
ସେମାନେ ଏଇନେ ଘରକୁ ପଳେଇବେ, ଆମେ ଏଇନେ ମନ୍ଦିରକୁ ଯିବୁ।
ହଁ, ସେମାନେ ହେଲେ ପୁରୀ ଘରକୁ ପଳେଇବେ, ଆମେ ହେଲେ ମନ୍ଦିର ଆଡ଼େ ଗିରିଗିରି ହେଇକି ଯିବୁ। ଆଉ ସେପଟେ ଆମର ଆଉ ଗୋଟେ ଭାଇଟା ପୁରା ପବନ ଭଳିଆ ଯାଇଛି। ବାଟ ଯଦି ନ ପାଇଲା କିଳା ତ ନବ ମୋଟା ଆକାରରେ। ଆଉ ଯଦି ବାଟ ନ ପାଇଲା, ଆଉ ଇଏ ମତେ ପୁରା ପୁରି ଡିଆଇ ଡିଆଇକି ମାରିବାର ପୁରା ପ୍ଲାନ୍ କରିକି ବସିଛି। ଆଉ ସିଏ ଖାଲି ଡିଆଇ ଦେଇଯାଉଛି, କେତେବେଳେ ମୋବାଇଲଟା ହାତରୁ ପଡ଼ିଯିବ, ବାଳ ଉଠିଯିବ ମୋର। ଆଇ ଖାଲି ଡିଆ ହଉଛି ଗେଟଟା ବା।
ରାଜେ।
ସେ ଡାକ ଶୁଭିବନି, ଚାଲ ମାଡ଼ିକି। ତ ଯେମିତି କହୁଥିଲି, ତ ଏଇଠି ଅଭିବାବୁ ଆମର ତାଙ୍କ ଫେଜରଟା ଧରିକି ଘୁରୁଛନ୍ତି।
ଏଫଜି।
ଏଫଜି ବା ଫେଜର ବା ଏଫଜେଡ।
ନୁହଁ, ଏଫଜେଡ ଏସ୍।
ଆଉ ସେଇଟା ଫେଜର ସିରିଜଟା। ତ ଚାଲ, ବାଟରେ ଯାଇ କଥା ହଉଛି। ତ ଫାଇନାଲି ଗାଇସ୍ ଆସିକି ପହଞ୍ଚିଗଲି ଆମର ଶିରୁଳି ମହାବୀରରେ। ଆଉ ବିକାଶ ବାବୁଙ୍କ ଯୋଗୁଁ ଆଜି ଚଲେଇଲା ମୋତେ ଗରମରେ ଖାଲି ପାଦରେ। ଭାଇ, ଏତେ ଲୋକ ପିନ୍ଧିକି ଆସୁଛନ୍ତି, ତୋର ଗୋଟେ ସାଧାରଣ ଜ୍ଞାନ ନାହିଁ ନା ରେ? ଓହୋ, ତୁ ଆସିବୁନି ବୋଲି ମୋତେ ଚଲି ଚଲି ମୋ ଗୋଡ଼ ତାତିଗଲାଣି।
ଫଟୋକା କରିଦେବ ଆଜି ବିକାଶ। ଆଜି ପ୍ରବଳ ଲୋକ ଭାଇ, ସତ କଥା, ଏଇ ଭିତରେ ସୁଟ୍ କରିବାଟା ଭାରି କଷ୍ଟ। ହଁ, ଲୋକ ପ୍ରବଳ ଭାଇ। ଓହୋ, ଦେଖିପାରୁଥିବେ ଶିରୁଳି ମହାବୀର। ତ ଯେମିତିକି କହୁଥିଲି, ତ ଶିରୁଳି ମହାବୀର କିଛି ଏମିତି ଗହଳି ଆଜି ଅଛନ୍ତି। ଆଣ୍ଡ ବିକାଶ ଠିଆ ହେଇଛି, ତା ପୂଜାପୂଜି ପାଇଁ ଆସିଥିଲା, ତା ବେଳା ଖରାପ, କିନ୍ତୁ ଭିତରକୁ ଯାଇପାରିଲାନି। ଆଣ୍ଡ ଆଜି ପ୍ରବଳ ଭାବରେ ଭାଇ ଗହଳି, ଯେହେତୁ ଆଜି ସଂକ୍ରାନ୍ତି, ତ ନର୍ମାଲ କଥା ଆଜି ବହୁତ ହି ଗହଳି ହେବ। ଏବେ ପହଡ଼ ବି ପଡ଼ିଗଲା, ମୁଁ ଭିତରକୁ ଯାଉ ଦର୍ଶନ କରିକି ପଳେଇ ଆଇଲି। ଆଣ୍ଡ ଏବେ ଭାଇ ପ୍ରବଳ ଜୋର ଗହଳି, ସିଏ କ'ଣ କାହାକୁ ଗୋଟେ ଫୋନ୍ କରୁଛି। ହଁ, କିନ୍ତୁ ଏପଟେ ଏବେ ଲୋକ ଦେଖିଦିଅନ୍ତୁ କେତେ ଅଛନ୍ତି। ଏମିତିକି ଭାଇମାନେ କହୁଥିଲି, ତ ଏବେ ଆସିକି ଭାଇ ବସି ପଡ଼ୁଛୁ ଏଠି। ବିକାଶ ବାବୁ ଏଇଠି ବସିଛନ୍ତି। ଆଣ୍ଡ ଭାଇ ଆଜି ବିକାଶ ବାବୁଙ୍କ ବେଳା ଖରାପ, ଯିଏକି ତାଙ୍କୁ ଆଜି ଦେଖିବାକୁ ମିଳିଲାନି। ବିକାଶ ବାବୁଙ୍କ ମନ ଉଦାସ ନା ବିକାଶ ବାବୁ? ବିକାଶ ବାବୁ ପୁରା ମନ ଦୁଃଖ କରି ବସି। ଆଜି ସିଏ କହିଲାଣି ଆଜି ଦେଖା ହେଇକି ଯିବ, ଯେମିତି ହେଲେ ଦର୍ଶନ କରିକି ଯିବ। ଭାଇ କେମିତି କ'ଣ କରିବି? ହଁ ରାଜା ଭାଇ, କ'ଣ ଦର୍ଶନ? ଆମ ଦର୍ଶନ ତ ଭଲ ହେଲା ନାଇଁ, ଆମେ ଆଗତରିଆ ବସିଗଲୁ। ମୁଁ ଜାଣିଥିଲି ଭାଇ ଭିତରେ ବନ୍ଦ ହେଇଯିବ କାଳେ, ସେଠି ଆଗ ବସିଯାଇଛି। ଆଣ୍ଡ ପଶିଗଲା ପରେ ଭାଇ ଆଗେ ଆରାମସେ ଗଲି, ଦର୍ଶନ ଫର୍ଶନ କଲି। ଆଣ୍ଡ ଦେଖିପାରୁଥିବେ ଭାଇ ଗରମରେ କି ଅବସ୍ଥା ଖରାପ। ବିକାଶ, ଗରମ କେମିତି ହେଉଛି?
ପୁରା ବାମ୍ଫ ବାହାରୁଛି।
ତାର ବାମ୍ଫ ବାହାରିଲାଣି, ବାମ୍ଫ ନା। ଆମର ଏଠି ପୁରା ଡାଲା ବସିଥିଲା, ଏଇଲେ ଆସିକି ଗଛ ତଳେ ବସିଛୁ। ଆଉ କେଉଁଠି ବସିବାକୁ ଜାଗା ବି ନାହିଁ, ମାନେ ଅଲଗା ପ୍ରକାର ଜାଗା ହେଇଛି ଇଏ। ପ୍ରବଳ ଗହଳି ଆଣ୍ଡ ଏଠି ଆଉ ବସିବାକୁ ଜାଗା ନାହିଁ, ତ that's Y ଏଠି ଆସିକି ବସିଛୁ। ଆଣ୍ଡ ସେ ଦେଖା ଦେଖି କରିକି ବାହାରି ପଡ଼ିଲେ, ଆଉ ଟିକେ ଆଉ ଲେଟ୍ ଅଛି ତଥାପି। ତ ଯେମିତିକି ଭାଇମାନେ ଦେଖୁଛନ୍ତି, ତ ଏଇଲେ ଆମେ ରିଟର୍ନ କରୁଛୁ ଭାଇ। କେଉଁଠି କହିଲେ ଶିରୁଳି ମହାବୀରଠୁ। ରାଜୁ ଭାଇ ସେଠି କେମିତି ହେଉଛି ଦେଖୁନ, ରାଜୁ ଭାଇଟା ଏମିତି ହେଉଛି। ଆଣ୍ଡ ଏବେ ଶିରୁଳି ମହାବୀରଠୁ ରିଟର୍ନ କରୁଛୁ। ବିକାଶ ବାବୁ ଗାଡ଼ି ଚଲାଉଛନ୍ତି ଆଜି। ବିକାଶ ବାବୁ ଟୋଟାଲ ଗାଡ଼ି ଚଲେଇଲେ, ମୁଁ ରାଜୁ ଭାଇଙ୍କ ଗାଡ଼ି ଚଲାଉଥିଲି। ତାପରେ ଫଟୋ ସୁଟ୍ ହେରିକା ବି କଲୁ, ପ୍ଲସ୍ ଭାଇ ଆରାମସେ ଗଲୁ, ବୁଲାବୁଲି କଲୁ, ସବୁ କଲୁ, ଆସିଲୁ।
ଆଜି ଦର୍ଶନ ବଢିଆ ହେଇଛି।
ଆଜି ଦର୍ଶନ ବି ଭଲ ହେଲା ନା?
ବହୁତ ବଢିଆ ହେଇଛି ଦର୍ଶନ।
ଦର୍ଶନଟା ଭଲ ହେଲା ନା?
ଦର୍ଶନ ଆଜି ବହୁତ ବଢିଆ ହେଇଛି।
ତଥାପି ଲୋକ କେତେ ଗହଳି ଥିଲେ କହିଲୁ?
ବହୁତ ବହୁତ।
ଆମେ ଗଲା ବେଳକୁ ଭାଇ ପଡ଼ିଗଲା, କ'ଣ କହିଲେ, ପହଡ଼ ପଡ଼ିଗଲା ଭାଇ। ସେଠି ମୁଁ ଯାଇକି ଆଗୁଆ ଦେଖିଦେଲି। ବିକାଶ ବେଳାକୁ ଖରାପ, ସେ ଆଉ ଯାଇକି ଦେଖିପାରିଲାନି। ତାପରେ ଗଲା, ଦେଖିଲା, 3:30 4ଟା ପାଖାପାଖି ହେଇଗଲାଣି। ଏବେ ଯିବା ଘରକୁ। ଆଣ୍ଡ ବ୍ଲଗ୍ସଟାକୁ ଆଜି ଏଇଠି ଏଣ୍ଡ କରିବା। ଯଦି ଆପଣମାନେ ଭିଡ଼ିଓଟା ଲାଷ୍ଟ ଯାଏ ଦେଖିଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କର। ଆଣ୍ଡ ଆପଣମାନେ ଯଦି ଭିଡ଼ିଓଟା ଆହୁରି ବହୁତ ସାରା ଭିଡ଼ିଓ ଏମିତି ଆସିବ, ତ ଚ୍ୟାନେଲରେ ଷ୍ଟେ ଟ୍ୟୁନ୍ ରୁହ ଆଣ୍ଡ ସବସ୍କ୍ରାଇବ୍ କର ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସରେ। Bye bye, see you soon guys, take care.